ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ମୋର ଭିଡ଼ିଓଟିକୁ ଷ୍ଟାର୍ଟ କରିନେଇଯାଇଛି ଆଉ ସକାଳର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ମର୍ଣ୍ଣିଂ ରୁଟିନ୍। ଆଉ ବ୍ୟସ୍ତବହୁଳ ଜୀବନ, ସବୁ ଗୃହିଣୀଙ୍କ କଥା ମୁଁ କହୁଛି। ସକାଳ କଥା କହିଲେ ସେମାନେ ପୁରା ଗୋଟେ ମେସିନ୍ ବନିଥାନ୍ତି, ତ ସେମିତି ମୁଁ ହିଁ ମେସିନ୍ ଗୋଟେ ବନିଯାଇଛି, ମାନେ ବନିଯାଏ ସକାଳୁ ସକାଳୁ। ଆଉ ମେସିନ୍ ଗୋଟେ ବନିବା ଭିତରେ ଏସବୁ ସବୁ ଟୋଟାଲ୍ ଚାରି ସାଇଡ଼୍ର କାମ, ତା ସହିତ ଗୋଟେ ମୋବାଇଲ ବାହାର କରିକି ରେକର୍ଡ଼ କରିବା ଭିଡ଼ିଓ, ତ ଇଏ ବହୁତ ଡିଫିକଲ୍ଟ ମୋ ପାଇଁ। ତଥାପି ମୁଁ ଯେତେବେଳେ ମୋବାଇଲ ବାହାର କରିକି ଷ୍ଟାର୍ଟ କରିନେଇଯାଇଛି ଭିଡ଼ିଓଟି, ତାକୁ ତ ମୋତେ ଏଣ୍ଡ କରିବା ପାଇଁ ପଡ଼ିବ ନା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜି ମୁଁ ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି। ସକାଳୁ ସକାଳୁ ଉଠି ପଡ଼ିଥିଲି ଆଉ ଥଣ୍ଡା ଥଣ୍ଡା ପାଗ ଯେହେତୁ ଟିକେ ଆଜି ଲେଟ୍ ହେଇଯାଇଥିଲା। କାଲି ରାତିଠୁ ଏପଟେ ବର୍ଷା ହେଉଛି। ଆଉ ମୁଁ ଉଠି ପଡ଼ିକି, ଝିଅ ତା ବାବା ଶୋଇଛନ୍ତି, ମୁଁ ଆଗେ ଉଠି ପଡ଼ିଥିଲି। ଉଠି ପଡ଼ିକି ଘର ଝାଡ଼ୁ କରୁଛି। ଘର ଝାଡ଼ୁ କରିବା ପରେ ବାଦାମ ଭିଜେଇଥିଲି, ତାକୁ ଖାଇ ନେବା। ସବୁ ଆଗେ ପ୍ରଥମେ ଛଡ଼େଇକି ରଖିନେବି, ମୁଁ ଖାଇଦେବି, ତାପରେ ଝିଅ ତା ବାବା ପାଇଁ ରଖିନେବି। ତାପରେ କ୍ଷୀରବାଲା ଆଣିକି କ୍ଷୀର ଦେଇଯାଇଥିଲା, ତ କ୍ଷୀର ବି ଗରମ କରିନେବି। ତାପରେ ଫ୍ରିଜ୍ରୁ ଯାହା ରୁମ୍ ଟେମ୍ପରେଚରରେ ଛାଡ଼ିବା ପାଇଁ ସବୁ ବାହାର କରିନେଲି। କିଛି ସମୟ ଆଣ ମୁଁ ବାହାର କରିବି, କାହିଁକିନା ଝିଅ କ୍ୟାରେଟ୍ ଦୋସା ନେବ, କାଲି ରାତିଠୁ କହିଥିଲା, ତ ତାକୁ ମୁଁ ବାହାର କରିନେଉଛି। ଆଉ ସବୁବେଳେ ମୁଁ ଏମିତି ହିଁ ଦେଖୁଥିବେ, ବକେଟ୍ ପୁରା ମୋର ଫୁଲ୍ ହେଇଯାଇଛି ଆଣରେ। କାଲି ହିଁ ବାଟିକି ଆଣିଥିଲେ, ମୁଁ ଏକାଥର ଭିଜେଇନି ଏଇ ବକେଟ୍ରେ। ତ ଏଇଠି ମେସିନ୍ ଗୋଟେ ଅଛି, ସେଇଠି ବାଟି ଆଣିଲେ ମୋର 4-5 ଦିନ କି ଗୋଟେ ସପ୍ତାହ ପଳାଏ। ଆଉ ମୁଁ ଅଳ୍ପ ଅଳ୍ପ ବାହାର କରିକି ଏମିତି ବନାଏ ଆଉ ଚେଞ୍ଜ ଚେଞ୍ଜ କରିକି। ଡେଲି ତ ଦୋସା ଖାଇ ହେବନି, ଇଟଲି ଖାଇ ହେବନି, ତା ଭିତରେ ଗୋଟେ ଗୋଟେ ଦିନ ଗ୍ୟାପ୍ କେତେବେଳେ ରୁଟି ବନାଏ। ଆଉ ଡେଲି ଗୋଟେ ଜିନିଷ ଖାଇଲେ ବୋରିଂ ଲାଗିବ। ଚାଲନ୍ତୁ, ଆଣ ତ ଫ୍ରିଜ୍ରୁ ବାହାର କରିନେଲି ଆଉ ସେଥିରେ ଲୁଣ, ଖାଇବା ସୋଡ଼ା ପକାଇକି ମୁଁ ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ତାକୁ ରଖିନେବି ଆଉ ଯେତେବେଳେ ଦୋସା ବନେଇବି ଠିକ୍ ରୁମ୍ ଟେମ୍ପରେଚରରେ ଆସିଯାଇଥିବ। ତାପରେ ନା ଏଇଟା ହେଉଛି ପ୍ରତିଦିନର ଟେନସନ୍, ଯେଉଁଟାକି କ'ଣ ଆଜି ବନେଇବା ଖାଇବାରେ। ତ ସେଇଟାରେ ମୁଁ ଆଜି ବସିକି ଭାବିବାରେ ଲାଗିଛି କି କ'ଣ ବନେଇବି, କ'ଣ ବନେଇବି। ଆଜି ନୁହେଁ, ଏଇଟା ହେଉଛି ମୋର ଡେଲି ଟେନସନ୍। ଆଉ ଚାଲନ୍ତୁ ସାଙ୍ଗମାନେ, ଛାଡ଼ନ୍ତୁ, ବାହାରେ କେମିତି ବର୍ଷା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। Good morning. ଏ ବର୍ଷାରେ କେମିତି ଯିବୁ ରେ ଧନ ସ୍କୁଲ? ବାହାରେ କେତେ ଜୋର ବର୍ଷା ହେଉଛି। ଏମିତି ସକାଳୁ ସକାଳୁ ବର୍ଷା ହେଲେ ବାବୁର ମ୍ୟାସେଜ୍ ଆସିଯାଏ। ଆଜି ମ୍ୟାସେଜ୍ ଆସିନି, ବର୍ଷାରେ କେମିତି ଯିବ ବାବୁନ? ଟପର ଟପର ବର୍ଷା, ଏମିତି ଆକାଶରେ ଟିକେ କି ବି ନାହିଁ ଯେମିତି ଫାଙ୍କା। ସେଠି ଗୋଟେ ପାହାଡ଼ ଦେଖାଯାଉଛି ନା ଟିକେ ଟିକେ। ଏମିତି ବର୍ଷା ହୁଅନ୍ତି ଯେ ଟୋଟାଲ ଦେଖାଯାଉନି।
ପାହାଡ଼ ଟିକେ ବି ଦେଖାଯାଉନି।
ଓକେ, ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ବର୍ଷା ପାଗକୁ ଟିକେ ଗରମ ଗରମ ଚା କରିକି ପିଇ ନେବା। ତାପରେ ଆଜି ବନେଇବି ଭାବିଲି କି ଜହ୍ନି ଆଳୁ ତରକାରୀ। ଜହ୍ନି ଆଳୁ ତରକାରୀ ବନେଇବି, ଦୋସା ବନେଇବି, ରୁଟି ବନେଇବି, ଭାତ ବନେଇବି। ତ ଏଇ ତିନିଟା ହିଁ ବନେଇବି ଆଜି। ଆଉ ତା ସହ କଲରା ଆଳୁ ଟିକେ ଭାଜିବି। ମୋର ଲଗେଇଖିଆ ଠାରୁ ନା ଏଇ ଯେଉଁ ଭାତ ରୁଟି ଏଇଗୁଡ଼ାକ ଟିକେ ବେଶୀ ଟାଇମ୍ ନେଇଯାଏ। ଲଗେଇଖିଆ ଯାହା ଟାଇମ୍ ନେଉନା କାହିଁକି, ଏ ଯେଉଁ ଭାତ ବନିବ, ରୁଟି ବନିବ, ଆଉ ଦୋସା ଯିଏ ଖାଇବେ କି କ'ଣ କରିବେ ସେସବୁ, ଏଇସବୁରେ ଟିକେ ଟାଇମ୍ ପଳାଇଥାଏ। କାହିଁକିନା ଝିଅ ଫ୍ରାଏ ରାଇସ୍ ନେଇକି ଯିବ ଆଉ ତା ପାଇଁ ନିହାତି ଭାତ ରୋଷେଇ କରିବା ପାଇଁ ପଡ଼ିବ। ଆଉ ଆଜି ଭାବୁଛି ତାକୁ ମୁଁ ଦେଇଦେବି କ୍ୟାରେଟ୍ ଦୋସା ଆଉ ସେ ଖାଇକି ଯିବ ଭାତ। କାହିଁକିନା ସକାଳେ ଯଦି ଏମିତି ରୁଟିକି ପିଠା ଖାଇକି ଯିବ, ପୁଣି ସେ ପିଠା ଖାଇବ ଗାଧୁଆବେଳକୁ ନା ଠିକ୍ ଲାଗିବନି। ସେଥିପାଇଁ ଭାବିଲି ତାକୁ ସକାଳେ ଦେଇଦେବି ଭାତ ଆଉ ଲଞ୍ଚ ବକ୍ସରେ ଦେଇଦେବି କ୍ୟାରେଟ୍ ଦୋସା। ଆଉ ଏପଟେ ମୁଁ ତରକାରୀ ଷ୍ଟାର୍ଟ କରି ନେଇଯାଇଛି। ଜହ୍ନି ଆଳୁ ପ୍ରଥମେ କାଟି ନେଇଥିଲି, ଟମାଟୋ, ଜହ୍ନି ଆଳୁ, ପିଆଜ। ଆଉ ପିଆଜକୁ ଭଲ ଭାବରେ କଷିଗଲା ପରେ ତେଲରେ ସେଥିରେ ଅଦା, ପିଆଜ, ରସୁଣର ପେଷ୍ଟ ଦେଇଥିଲି। ଦେଇକି ସେଥିରେ ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ଲୁଣ ଏସବୁ ଦେଇକି ଭଲ ଭାବରେ କଷିଲା ପରେ ସେଥିରେ ଦେଇଦେଇଥିଲି ଜହ୍ନି ଆଳୁ। ତାକୁ ବି ଭଲ ଭାବରେ କଷିଲି। ସେ ଟିକେ ଭଲ ସଫ୍ଟ ହେଇ ଆସିଲା ବେଳକୁ ସେଥିରେ ଟମାଟୋ ଦେଇଦେଲି। ଟମାଟୋକୁ ବି ସେମିତି କଷିବା। ଟମାଟୋ ଟିକେ ମଉଳି ଗଲେ ନା ସେଥିରେ ଗରମ ପାଣି ଦେଇଦେଲେ ତରକାରୀ ପୁରା ରେଡ଼ି।
ଆଉ ଝିଅ ତା ବାବା ଯେତେବେଳେ ଡ୍ୟୁଟି ପଳାନ୍ତି, ଝିଅ ସ୍କୁଲ ପଳାଏ ନା, ମୁଁ ଘରେ ପୁରା ଏକା ହେଇଯାଏ। ଆଉ ମୋତେ ନା ଏକା ଏକା ବହୁତ ମାନେ ଯେମିତିକି ଗୋଟେ ନେଗେଟିଭ୍ ଭାଇବ୍ ଆସେ ମନ ଭିତରେ, ଏମିତି ଦୁଶ୍ଚିନ୍ତା, ଇଆଡ଼ୁ ସିଆଡ଼ୁ ଭାବନା ଏସବୁ ଆସିକି ପହଞ୍ଚେ। ତ ମୋତେ ସେଇଟା ଠିକ୍ ଲାଗେନି। ମୁଁ କେମିତି ନିଜକୁ ବ୍ୟସ୍ତ ରଖିବି, ତ ସେଥିପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ଯେଉଁଟାକି ବର୍ତ୍ତମାନ ସେଇଥିରେ ହିଁ ଏଇ ଭିଡ଼ିଓ ମୁଁ ଲୋଡ଼୍ କରୁଛି, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଆଉ ସେଥିପାଇଁ ମୁଁ ମେନ୍ ରିଜନ୍ ଥିଲା ଏଇଟା। ଆଉ ସେଇଥିରେ ମୁଁ ବିଜି ରହିଗଲେ ନା ମନରେ ଦୁଶ୍ଚିନ୍ତା ଆଉ ଆସିବନି, ମନଟା ଫ୍ରି ରହିବ। ଆଉ ସବୁବେଳେ ଏକା ଏକା ବସିକି ମାନ୍ଦା ମାନ୍ଦା ହେବା ଅପେକ୍ଷା ନିଜକୁ ବ୍ୟସ୍ତ ରଖିବାଟା, ସେଇଟା ବ୍ୟସ୍ତ ରଖିବାଟା ଭଲ। ତାପରେ ସକାଳୁ ସକାଳୁ ଏଇଠି ତଳ ଘର ତାଙ୍କର ପୂଜା ଥିଲା। ସେ ପୂଜାରେ ଏପଟେ ଦେଇଥିଲେ ପାନ, ଗୁଆ, ଚୁଡ଼ି, ଗୋଟେ ସୁଇଟ୍ ବନେଇଥିଲେ, ଏଇ ଯେଉଁ ପ୍ଲେଟ୍ରେ ଦେଖୁଛନ୍ତି ସେଟା, ଆଉ ତାକୁ ପଠେଇଥିଲେ। ସେଇଟା ସକାଳ ଟାଇମ୍ଟା ନା ମୁଁ ରୋଷେଇ କରିଥିଲି, ସେଇଠି ରହିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ତା ଭିତରେ ତରକାରୀ ଏପଟେ ଭଲ ଭାବରେ ସିଝି ଯାଇଥିଲା ଆଉ ମୁଁ ପ୍ଲେଟ୍ରେ ସର୍ଭ କରୁଛି। ଆଉ ତରକାରୀଟା ଦେଖିବାକୁ ଦେଖୁଛନ୍ତି କେମିତି ଲାଗୁଛି। ଆଉ ଏମିତି ଥରେ ବନାନ୍ତୁ ଖାଇବାକୁ। ଆପଣମାନେ ବନାଉଥିବେ, ଆଉ ନୂଆ କଥା କିଛି ନୁହେଁ, ଏମିତି ମୁଁ କହିଲି। ଆଉ ବହୁତ ବଢ଼ିଆ, ରୁଟି ସହିତ, ଦୋସା ସହିତ, ଭାତ ସହିତ, ଯାହା ସହିତ ଖାଇଲେ ଜମିବ। ଏପଟେ ରୁଟି ବନେଇ ନେଇଥିଲି ଆଉ ହଜବେଣ୍ଡ କହିଲେ ସେ ଖାଇବେ ଦୋସା, ଝିଅ ଖାଇଲା ରୁଟି। ମୁଁ କହୁଥିଲି ଭାତ ଖାଇକି ଯିବ, ସେ କିନ୍ତୁ ଖାଇଲା ରୁଟି। ଆଉ ତାପରେ ସେ ନେଇକି ଯିବ କ୍ୟାରେଟ୍ ଦୋସା, ସେଥିପାଇଁ କ୍ୟାରେଟ୍ ସାଇଡ଼୍ରେ ଗ୍ରେଟ୍ କରିକି ରଖିନେଇଛି। କ୍ୟାରେଟ୍ ଦୋସା ବନେଇ ନେବି। ଆଉ କ୍ୟାରେଟ୍ ଦୋସା ନା ବହୁତ ବଢ଼ିଆ ଲାଗେ, କିଛି ବି ଆବଶ୍ୟକ ନାହିଁ, ଭିଟାମିନ୍କୁ ଭିଟାମିନ୍, ଟେଷ୍ଟକୁ ଟେଷ୍ଟ। ଏ ଗୋଟେ କ୍ୟାରେଟ୍ ଦୋସା ଏମିତି ଆଇଟମ୍, ମାନେ ହେଲ୍ଦି ଆଣ୍ଡ ଟେଷ୍ଟି ଯେଉଁଟା କୁହନ୍ତି କି ସେଇଟା। ଆଉ ମୋର ବହୁତ ଫେଭରାଇଟ୍। ମୁଁ ଆଗରୁ ତ ବନାଏନି, ଝିଅ ଯେତେବେଳେ ତା ସାଙ୍ଗମାନେ ସବୁ ନେଇକି ଆସିଲେ, ଦେଖିଲା, ସିଏ ମୋତେ କହିଲା କି ମାମା, ମୋତେ କ୍ୟାରେଟ୍ ଦୋସା ଦେବୁ। ଆଉ ତାକୁ ଯେତେବେଳେ କରିକି ଦିଏ, ଗୋଟେ ଦୁଇଟା ଏମିତି ରହିଯାଇଥିବ, ମୁଁ ଖାଇଲି ତ ମୋତେ ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ବି ବେଳେବେଳେ ତାକୁ ଦେଲେ ମୋ ପାଇଁ ଏକ୍ସଟ୍ରା ବନାଇ ନେଇଥାଏ। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣମାନେ ବି ଯଦି କରୁନଥିବେ ତ ଏମିତି ଥରେ କର, ଖାଆନ୍ତୁ, ତାପରେ କହିବେ ଯେ ଦେବସ୍ମିତା ଠିକ୍ କହୁଥିଲା କି ଭୁଲ କହୁଥିଲା। ଆଉ ତାପରେ ଏପଟେ ଝିଅର ରେଡ଼ି କରିନେବା ଲଞ୍ଚ ବକ୍ସ। ଓକେ ଫ୍ରେଣ୍ଡ, ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ସହିତ ଛୋଟିଆ ଛୋଟିଆ ଭିଡ଼ିଓ ମୁଁ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍ କରିନେବେ ନିଶ୍ଚିତ, ଆଉ ଭଲ କମେଣ୍ଟଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ।